ହାଇଭା ଗାଡ଼ିକୁ ପଛରୁ ପିଟିଲା ବାଇକ୍, ଆରୋହୀ ଜଣେ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁରଠାରୁ 7 କିଲୋମିଟର ଦୂର ହାଟବାଦଡ଼ା ଫାଣ୍ଡି ନିକଟସ୍ଥ ଏକ ପୁଲିଆ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ଅପରାହ୍ନରେ ଘଟିଯାଇଛି, ଯେଉଁଥିରେ ଜଣେ ମୃତ, ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଅସନବଡ଼ି ଗ୍ରାମର ରାଜୁ ହେମ୍ବ୍ରମ, ବୟସ 20 ବର୍ଷ ଏବଂ କୁସୁମୀ ବ୍ଲକର ଯୋଡ଼ାପୋଖରୀ ଗ୍ରାମର ସମୟା ଟୁଡୁ, ବୟସ 20। ଅପରାହ୍ନରେ ରାଇରଙ୍ଗପୁର ପଟୁ ହାଟବାଦଡ଼ା ଆଡ଼କୁ ଏକ ବାଇକ୍, ଯାହା ନମ୍ବର ରହିଛି OD 11 E 3117 ଯୋଗେ ଯାଉଥିବା ସମୟରେ ହାଟବାଦଡ଼ା ପୋଲ ପାଖରେ ଛିଡ଼ା ହୋଇଥିବା ହାଇଭା OD 11 P 5099କୁ ପଛପଟୁ ଧକ୍କା ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ଖବର ପାଇ ହାଟବାଦଡ଼ା ଫାଣ୍ଡି ଥାନା ଅଧିକାରୀ ରଘୁନାଥ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଡାକ୍ତରଖାନାରେ ଡାକ୍ତର ଗୁରୁତର ରାଜୁ ହେମ୍ବ୍ରମଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ସମୟା ଟୁଡୁଙ୍କୁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ଘଟଣାର ତଦନ୍ତ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।